ଆଜି ରାତିରେ ହେବ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ସାକ୍ଷାତ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଆମେରିକାରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମଝି ରାତିରେ ହେବ ଏହି ଦୁଇ ନେତାଙ୍କ ଭିତରେ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଆଜି ହେଉଛି ସବୁଠାରୁ ବଡ଼ ଦିନ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଏହା ହେବ ପ୍ରଥମ ଭେଟଘାଟ। ତେବେ ଏଜେଣ୍ଡାରେ ରହିବ କ'ଣ, କ'ଣ ବିଷୟ ନେଇ ଆଲୋଚନା ହେବ, ତା ଉପରେ ବିଶ୍ୱବାସୀଙ୍କର ନଜର ରହିଛି। ନିବେଶକମାନେ ବାଣିଜ୍ୟ, ଅର୍ଥନୈତିକ ନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇପାରେ ବୋଲି କହୁଛନ୍ତି। ମୁଖ୍ୟତଃ ଆମଦାନୀ ଉପରେ ଶୁଳ୍କ, ପ୍ରତିରକ୍ଷା ସହଯୋଗ, ଶକ୍ତି କ୍ଷେତ୍ରରେ ଆଲୋଚନା ଓ ବେଆଇନ ଅନୁପ୍ରବେଶ ଉପରେ ବି ଆଲୋଚନା ହୋଇପାରେ। ଭାରତର ପାଞ୍ଚଟି ବଡ଼ ବ୍ୟବସାୟିକ ରାଷ୍ଟ୍ର ମଧ୍ୟରେ ଆମେରିକା ସବୁଠୁ ଆଗରେ ରହିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ଆଜିର ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ଇଏ ଭେଟଘାଟ ହେବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତିଙ୍କ ଭିତରେ ଏବଂ ରାତିରେ ମୋଦି ଟ୍ରମ୍ପ ସାକ୍ଷାତ ହେବା ପାଇଁ ଯାଉଛି। ଏହା ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ଡୋନାଲ୍ଡ ଟ୍ରମ୍ପ ଇଏ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ଆଜି ହେଉଛି ସବୁଠୁ ବଡ଼ ଦିନ। ତ ମୋଦିଙ୍କ ଆମେରିକା ଗସ୍ତ ଇଏ ଅନେକ ଗୁରୁତ୍ୱ ରଖୁଛି। ମୋଦି ଟ୍ରମ୍ପ ସାକ୍ଷାତ ସମ୍ପର୍କର ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛି। ମୋଦି ଟ୍ରମ୍ପଙ୍କ ସାକ୍ଷାତ ଡ୍ରୋନ୍, ଜେଟ୍ ଇଞ୍ଜିନ୍, ହେଲିକପ୍ଟର ଉପରେ ଆଲୋଚନା ହେବ। ପ୍ରତିରକ୍ଷା ବିଷୟରେ ଯେତେବେଳେ ଆଲୋଚନା ହେବ, କୁହାଯାଉଛି ଯେ ଡ୍ରୋନ୍, ଜେଟ୍ ଇଞ୍ଜିନ୍, ହେଲିକପ୍ଟର ଉପରେ ଆଲୋଚନା ହୋଇପାରେ ଦୁଇ ନେତାଙ୍କ ଭିତରେ ଏବଂ ଏହା ସହ ଶକ୍ତି କ୍ଷେତ୍ରରେ ନୂଆ ଡିଲ୍କୁ ନେଇ ଆଲୋଚନା ହୋଇପାରେ, ଶୁଳ୍କ ସହମତି ଉପରେ ବି ଆଲୋଚନା ହୋଇପାରେ। ଇଏ ଗୋଟେ ବଡ଼ ଫ୍ୟାକ୍ଟର ବା ବଡ଼ ଦିଗ ବୋଲି କୁହାଯାଉଛି। ଏବଂ ଏବେ ଆସନ୍ତୁ ନଜର ପକାଇବା ଯେ ମୋଦି ଟ୍ରମ୍ପ ସାକ୍ଷାତର ଏଜେଣ୍ଡା କ'ଣ ରହିବା ପାଇଁ ଯାଉଛି, କ'ଣ ଆଲୋଚନା ହେବ। ଯେତେବେଳେ ଏ ଦୁଇ ନେତା ଭେଟିବେ ବା ଦୁଇ ବନ୍ଧୁ ଭେଟିବେ, ସେତେବେଳେ ଆଲୋଚନା କ'ଣ ହେବା ପାଇଁ ଯାଉଛି। ମୋଦି ଟ୍ରମ୍ପ ସାକ୍ଷାତର ଏଜେଣ୍ଡା ଆମେ ଆପଣଙ୍କୁ କହୁଛୁ। ପ୍ରଥମେ ହେଉଛି ଆମଦାନୀ ଉପରେ ଶୁଳ୍କ। ଆମଦାନୀ ଉପରେ ଶୁଳ୍କ କାହିଁକି ନା ଇଏ ଗୋଟେ ଚର୍ଚ୍ଚିତ ବିଷୟ ପାଲଟିଛି। ଯେବେଠୁ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇସାରିଛନ୍ତି, ଯେଉଁ ଅନ୍ୟ ଦେଶଗୁଡ଼ିକରୁ ଆମେରିକାକୁ ଆମଦାନୀ ହେଉଛି ଯେଉଁ ଜିନିଷଗୁଡ଼ିକ, ଯେଉଁ ସାମଗ୍ରୀଗୁଡ଼ିକ, ତା ଉପରେ ଶୁଳ୍କ ଲଗାଇବେ ବୋଲି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଧମକ ଦେଇ ଆସୁଛନ୍ତି, ତା ଉପରେ ବି ଆଲୋଚନା ହୋଇପାରେ। ଏବଂ ପ୍ରତିରକ୍ଷା ସହଯୋଗ ପ୍ରକୃତରେ ଭାରତ ପାଇଁ ଆଗକୁ କ'ଣ ରହିବ, ତା ଉପରେ ବି ଆଲୋଚନା ହୋଇପାରେ। କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ ଆମେ ଆପଣଙ୍କୁ କହୁଛୁ। ଏବଂ ଶକ୍ତି କ୍ଷେତ୍ରରେ ଆଲୋଚନା ହୋଇପାରେ, ଶକ୍ତି କ୍ଷେତ୍ରରେ ବଡ଼ ଆଲୋଚନା ହୋଇପାରେ, ଇଏ ମଧ୍ୟ ଏଜେଣ୍ଡାରେ ରହିଛି। ଏବଂ ବେଆଇନ ଅନୁପ୍ରବେଶ, ଆପଣମାନେ ଜାଣିଥିବେ ଯେ ବେଆଇନ ଅନୁପ୍ରବେଶକୁ ନେଇ ଚର୍ଚ୍ଚାରେ ରହିଛି ଆମେରିକା। କାହିଁକିନା ବେଆଇନ ଅନୁପ୍ରବେଶକୁ ନେଇ ଯଦି ଆପଣ ଦେଖିବେ, ବେଆଇନ ଅନୁପ୍ରବେଶକାରୀ ଅନେକଙ୍କୁ ଅମୃତସରକୁ ବା ଭାରତକୁ ଫେରାଇ ସାରିଛି ଆମେରିକା। ତ ଇଏ ହେଉଛି ମୋଦି ଟ୍ରମ୍ପ ସାକ୍ଷାତର ଏଜେଣ୍ଡା ଆମେ ଆପଣଙ୍କୁ କହୁଛୁ। ଯେତେବେଳେ ଦୁଇ ବଡ଼ ନେତା ଭେଟିବେ, ସେତେବେଳେ କ'ଣ ଆଲୋଚନା ହେବ। ଏବଂ ଭାରତ ଆମେରିକାର ବ୍ୟବସାୟ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଭାରତର ପାଞ୍ଚ ବଡ଼ ବ୍ୟବସାୟ ପାର୍ଟନର ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରୁ ଆମେରିକା ହେଉଛି ସବୁଠୁ ବଡ଼ ପାର୍ଟନର। ଆମେରିକା ସହିତ ସବୁଠୁ ଅଧିକ ଡିଲ୍, ସବୁଠୁ ଅଧିକ ବ୍ୟବସାୟ କରିଛି ଭାରତ। ଯଦି ଆପଣ ଆମେରିକା କଥା ଦେଖିବେ, କୋଟି ଡଲାରରେ ଯଦି ଆପଣ ଦେଖିବେ ତାହେଲେ 11,970 କୋଟି ଡଲାରର ବ୍ୟବସାୟ କରିଛି 2023 2024 ବର୍ଷରେ ଭାରତ ଆମେରିକା ସହିତ। ଏବଂ ତାପରେ ଚୀନ ରହିଛି, 11,840 କୋଟି ଡଲାରର ଭାରତ ବ୍ୟବସାୟ କରିଛି ଚୀନ ସହିତ। ଏବଂ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ 8,370 କୋଟି ଡଲାରର ବ୍ୟବସାୟ କରିଛି। ତା ତଳକୁ ରୁଷ ରହିଛି, ତା ତଳକୁ ସାଉଦି ଆରବ ରହିଛି। ରୁଷ ସହିତ 6,540 କୋଟି ଡଲାରର ବ୍ୟବସାୟ କରିଛି ଭାରତ ଏବଂ ସାଉଦି ଆରବ ସହିତ 4,300 କୋଟି ଡଲାରର ବ୍ୟବସାୟ ଭାରତ କରିଛି। କିନ୍ତୁ ସବୁଠୁ ବଡ଼ ପାର୍ଟନର ଭାବରେ ଏଠି ରହିଛି ଆମେରିକା। 11,970 କୋଟି ଡଲାରର ବ୍ୟବସାୟ ଭାରତ ଆମେରିକା ସହିତ କରିଛି ଏବଂ ଭାରତ ଆମେରିକା ହେଉଛନ୍ତି ଦୁଇଟି ବଡ଼ ବନ୍ଧୁ ରାଷ୍ଟ୍ର। ଏବଂ ଯଦି ଆପଣ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଦେଖିବେ, ତାହେଲେ ଦୁଇ ଜଣ ବେଶ ଭଲ ବନ୍ଧୁ। ପ୍ରଥମ କାର୍ଯ୍ୟକାଳ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ରହିଥିଲା, ସେ ଭାରତ ଗସ୍ତରେ ଆସିଥିଲେ ଏବଂ ଅହମ୍ମଦାବାଦରେ ଯେଉଁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଥିଲେ ଆମେରିକାକୁ, ସେଠି ମଧ୍ୟ ହାଉଡି ମୋଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏବଂ ଅନେକ ସମୟରେ ଦୁଇ ରାଷ୍ଟ୍ର ନେତାଙ୍କର ବନ୍ଧୁତ୍ୱକୁ ନେଇ ବେଶ ଚର୍ଚ୍ଚା ହୋଇଥାଏ।
ତ ଆମେରିକାରେ ମୋଦି ମୋଦି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ଯାଇ ପହଞ୍ଚିଲେ, ସେତେବେଳେ ଜୋରଦାର ସ୍ୱାଗତ ତାଙ୍କୁ କରାଯାଇଛି। ଆଜି ରାତିରେ ରହିଛି ଐତିହାସିକ ସାକ୍ଷାତକାର। ଯେତେବେଳେ ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଆମେରିକାର, ତାପରେ ଚର୍ଚ୍ଚା ଆଲୋଚନା ଏହା ହେଉଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଯାଇପାରନ୍ତି, ଭେଟି ପାରନ୍ତି ଏବଂ ଆଜି ରାତିରେ ହିଁ ସେ ବଡ଼ ଦିନ ଆସିଯାଇଛି। ଆଜି ରାତିରେ ହିଁ ଏହି ଐତିହାସିକ ସାକ୍ଷାତକାର ହେବା ପାଇଁ ଯାଉଛି ଏବଂ ଅନେକ ବିଷୟରେ ଆଲୋଚନା ହେବ। ଦ୍ୱିପାକ୍ଷିକ ଆଲୋଚନା ଯେତେବେଳେ ହେବା ପାଇଁ ଯାଉଛି, ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ ଏଜେଣ୍ଡା କ'ଣ ରହିଛି ଏବଂ ଯେହେତୁ ବଡ଼ ବ୍ୟବସାୟିକ ପାର୍ଟନର ଭାରତ ରହିଛି ଆମେରିକାର, ତେଣୁ ଇଏ ନିଶ୍ଚିତ ଭାବରେ କୁହାଯାଉଛି ଯେ ବ୍ୟବସାୟ ଉପରେ କିଛି ଗୋଟେ ବଡ଼ ସଂକେତ ମିଳିପାରେ ବା ବଡ଼ ଦିଗ ସାମ୍ନାକୁ ଆସିପାରେ ଏବଂ ଭାରତ ଏହାଦ୍ୱାରା ଲାଭବାନ ହୋଇପାରେ।